ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ ସିରିଜ୍। ମୁଁ ଲଳିତ। ଆଜି ଆପଣଙ୍କୁ ଆଫାର୍ମେସନ୍ ଉପରେ ଗୋଟେ ବହୁତ ଜବରଦସ୍ତ ଭିଡ଼ିଓ ବନେଇବାକୁ ଆସିଛି। ଏଣ୍ଡ ଆଫାର୍ମେସନ୍ କ'ଣ, ଆଫାର୍ମେସନ୍ ଆମ ଲାଇଫରେ କେମିତି କାମ କରେ ଏବଂ ଆମେ ଆଫାର୍ମେସନ୍ କରିବା ଫଳରେ ଆମେ ଯେକୌଣସି ଡିଜାୟାର ଉପରେ ମ୍ୟାନିଫେଷ୍ଟ କରନ୍ତି, ଯେକୌଣସି ଜିନିଷ ଆମେ ପାଇବାକୁ ଚାହାନ୍ତି, ତାହାକୁ ଆମେ କେମିତି ରିଅଲ୍ ଲାଇଫରେ ହ୍ୟାପେଣ୍ଡ କରିପାରିବା, ଯେଉଁ ଜିନିଷ ଆଜି ଆମର ମାଇଣ୍ଡରେ ଅଛି ସେଇ ଜିନିଷକୁ ଆମେ କେମିତି ହାତକୁ ଆଣିପାରିବା। ଯେମିତିକି ସପୋଜ ମୋ ମାଇଣ୍ଡରେ ଗୋଟେ କାର୍ ଅଛି, ସେ କାର୍ର ଚାବିକୁ ମୁଁ ହାତରେ କେମିତି ଧରିବି ତାହାର ଟେକ୍ନିକ୍ ଆଜି ମୁଁ ବତେଇବାକୁ ଆସିଛି। ସୋ ଷ୍ଟେ କୁହାଯାଏ କି ଆମେ ଯେକୌଣସି ଡିଜାୟାରକୁ ନିଜର ଯଦି ସବକନସିୟସ୍ ମାଇଣ୍ଡ ପାଖରେ ପହଞ୍ଚେଇ ପାରିଲେ, ତେବେ ସବକନସିୟସ୍ ମାଇଣ୍ଡ ଆମକୁ କ'ଣ କରେ ନା ସେଇ ଦିଗରେ ଆମକୁ ବହୁତ କିଛି ରାସ୍ତା ଦେଖାଏ। ଯେମିତିକି ମୋତେ ବିଜନେସ୍ କରିବାର ଅଛି, ତ ମୁଁ ଯେତେବେଳକୁ ସବକନସିୟସ୍ ମାଇଣ୍ଡକୁ ମୁଁ କହୁଛି କି ମୁଁ ବିଜନେସ୍ କରୁଛି, ମୁଁ ସକ୍ସେସ୍ ପାଉଛି, ମୁଁ ଗୋଟେ ସଫଳତାର ବହୁତ ବଡ଼ ରାସ୍ତାରେ ଚାଲିବା ଆରମ୍ଭ କରିଦେଇଛି, ଏମିତି ଯେତେବେଳକୁ ମେସେଜ ମୁଁ ମୋର ସବକନସିୟସ୍ ମାଇଣ୍ଡକୁ ପଠାଉଛି, ତ ସବକନସିୟସ୍ ମାଇଣ୍ଡ ମୋତେ କ'ଣ କରୁଛି ନା ବିଜନେସକୁ ସଫଳ କରିବାର ପ୍ରତିଟି ରାସ୍ତା ଦେଖେଇବ ଏବଂ ସେଇ ରାସ୍ତାରେ ଚଏସ୍ ମଧ୍ୟ ଦେଇଦେବ କି ତୁ ଏଇ ରାସ୍ତାରେ ଗଲେ ହିଁ ବିଜନେସରେ ସକ୍ସେସ୍ ପାଇବୁ। ଏବଂ ମୋର ମନ ଭିତରେ ସାହସ ମଧ୍ୟ ସେଇ ସବକନସିୟସ୍ ମାଇଣ୍ଡ ହିଁ ଭରିଦିଏ କି ତୁ ଏଇ ରାସ୍ତାରେ ଯାଇକି ହିଁ ସଫଳ ହବୁ। କିନ୍ତୁ ବହୁତ ଲୋକ କ'ଣ କହନ୍ତି ନା, ସାର୍ ମୁଁ ବିଜନେସ୍ ତ କରିବାକୁ ଚାହୁଁଛି, ମୋ ପାଖରେ ପଇସା ତ ଅଛି, କିନ୍ତୁ ମୁଁ ବିଜନେସ୍ କରିବା ପୂର୍ବରୁ ମୁଁ ଷ୍ଟେପ୍ ଆଉଟ୍ କରିଦେଉଛି, କାହିଁକିନା ମୋତେ ଡର ଲାଗୁଛି କି କାଳେ ମୁଁ ସକ୍ସେସ୍ ହେବି କି ନାହିଁ, ମୁଁ ମୋ ଲାଇଫକୁ ନେଇକି କନଫ୍ୟୁଜ୍ ଅଛି, ମୁଁ ଜବ୍ କରିବି କି ବିଜନେସ୍ କରିବି ମୁଁ ଜାଣିପାରୁନି, ମୁଁ ମୋର ପାର୍ଟନରକୁ ଆଟ୍ରାକ୍ଟ କରିବାକୁ ତ ଚାହୁଁଛି କିନ୍ତୁ ମୋ ପାର୍ଟନର ମୋ ପ୍ରତି ଆଟ୍ରାକ୍ଟ ହେଉନି, ମୋ ଭିତରେ ଏମିତି କିଛି ଗୋଟେ ସ୍କିଲ୍ର ଅଭାବ ରହୁଛି ଯାହାଫଳରେ ମୁଁ ମୋର ପାର୍ଟନରକୁ ସନ୍ତୁଷ୍ଟ କରିପାରୁନି, କିମ୍ବା ମୁଁ ତାକୁ ଭଲ ପାଇଲେ ମଧ୍ୟ ସିଏ ମୋ ପ୍ରତି ଆଟ୍ରାକ୍ଟେଡ୍ ହେଉନି। କାହିଁକି ନା ଯେଉଁ ଭଳିଆ କଥାବାର୍ତ୍ତା, ଯେଉଁ ଭଳିଆ ବ୍ୟବହାର, ଯେଉଁ ଭଳିଆ ଭାବନା ଆପଣଙ୍କର ନିଜର ପାର୍ଟନର ପ୍ରତି ଦରକାର, ଆପଣଙ୍କର ସବକନସିୟସ୍ ମାଇଣ୍ଡ ଆପଣଙ୍କୁ ସେଇଭଳି ଭାବନା କିମ୍ବା ସେଇଭଳି ବ୍ୟବହାର କରିବା ପାଇଁ ରାସ୍ତା ଦେଖାଉନି। ତେଣୁକରି ଆପଣଙ୍କ ବ୍ୟବହାର ଆପଣଙ୍କ ପାର୍ଟନରକୁ ଭଲ ଲାଗୁନି ଏବଂ ଆପଣଙ୍କ ମଧ୍ୟରେ କୌଣସି ସୁସମ୍ପର୍କ ସ୍ଥାପନ ହେଇପାରୁନି। ଏବଂ ଏମିତି ଯଦି ଏକ୍ଜାମ୍ପଲ୍ ନେବା ତ ବହୁତ ପ୍ରକାର ଏକ୍ଜାମ୍ପଲ୍ ବାହାରିବ। ଯେମିତିକି ସପୋଜ ମୋତେ ହେଉଛି ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ଦରକାର, ଆଣ୍ଡ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ମୁଁ ପାଠ ତ ପଢ଼ୁଛି କିନ୍ତୁ ମୁଁ ଗଭର୍ଣ୍ଣମେଣ୍ଟ ଜବ୍ ପାଉନି। କିନ୍ତୁ ଯେତେବେଳକୁ ମୁଁ ଆଫାର୍ମେସନ୍ କରୁଛି କି ମୁଁ ଗଭର୍ଣ୍ଣମେଣ୍ଟ ଜବ୍ ପାଉଅଛି, ମୋ ପାଖକୁ ଗଭର୍ଣ୍ଣମେଣ୍ଟ ଜବ୍ ଆସୁଛି, ମୁଁ ଖୁବ୍ ଶୀଘ୍ର ଜୀବନରେ ସଫଳ ହେଉଛି, ସେତେବେଳେ କ'ଣ ହେବ ନା ସବକନସିୟସ୍ ମାଇଣ୍ଡ ମୋତେ ଗୋଟେ ଡାଇରେକ୍ସନ୍ ଦେଖେଇବ କି ତୁ ଏଇ ଇନଷ୍ଟିଚ୍ୟୁଟକୁ ଯା, ଏଇ ଇନଷ୍ଟିଚ୍ୟୁଟର ଏଇ ଟିଚରଠୁ ମ୍ୟାଥମେଟିକ୍ସ ପଢ଼, ଏଇ ଟିଚରଠୁ ରିଜନିଂ ପଢ଼, ଏଇ ଟିଚରଠୁ ଇଂଲିଶ ପଢ଼, ତାହା କଲା ପରେ ତୁ ଯୋଉ ଏଇ ଏକ୍ଜାମଟା ଦେବୁ ସେ ଏକ୍ଜାମରେ ତୁ ନିଶ୍ଚୟ ସଫଳ ହେବୁ ଏବଂ ତୁ ନିଶ୍ଚୟ ଜବ୍ ପାଇବୁ। ତାପରେ କ'ଣ ହୁଏ ନା ଆପଣଙ୍କର ସାହସ ମଧ୍ୟ ବଢ଼େ ଏବଂ ସବକନସିୟସ୍ ମାଇଣ୍ଡର ଆଦେଶ ଫଲୋ କଲା ପରେ ଆପଣ ନିଶ୍ଚୟ ସଫଳ ହୁଅନ୍ତି। କିନ୍ତୁ ଦୁନିଆରେ 90% ପିଲା କ'ଣ କରନ୍ତି ନା କନସିୟସ୍ ମାଇଣ୍ଡର କଥା ଶୁଣନ୍ତି। ଆମ ମାଇଣ୍ଡ ଦୁଇ ଭାଗରେ ବିଭକ୍ତ, ଗୋଟେ ହେଉଛି କନସିୟସ୍ ମାଇଣ୍ଡ, ଗୋଟେ ହେଉଛି ସବକନସିୟସ୍ ମାଇଣ୍ଡ। କନସିୟସ୍ ମାଇଣ୍ଡକୁ କୁହାଯାଏ ଏହା ହେଉଛି ର୍ୟାମ୍, ଆଉ ସବକନସିୟସ୍ ମାଇଣ୍ଡକୁ କୁହାଯାଏ ହେଉଛି ହାର୍ଡ ଡିସ୍କ। କାହିଁକି ନା ର୍ୟାମ୍ରେ ସବୁବେଳେ ଡାଟା ଷ୍ଟୋର ହୁଏନି, because ଆମେ ଶୋଇପଡ଼ିଲା ପରେ କ'ଣ ହୁଏ ନା ଆମ କନସିୟସ୍ ମାଇଣ୍ଡରୁ ଡାଟା ପ୍ରାୟତଃ ଡିଲିଟ୍ ହେଇଯାଏ। କିନ୍ତୁ ଷ୍ଟୋରେଜ ଯେଉଁଟାକି ହାର୍ଡ ଡିସ୍କ ବୋଲି କୁହାଯାଏ, ଯେଉଁଟାକି ଆମ ସବକନସିୟସ୍ ମାଇଣ୍ଡ କୁହାଯାଏ, ଏଇଠି ଦୁନିଆର ସବୁ ଏକ୍ସପିରିଏନ୍ସ ଆପଣ ଛୁଆଠୁ ଆରମ୍ଭ କରିକି ଏପର୍ଯ୍ୟନ୍ତ ଯାହା ବି କରି ଆସିଛନ୍ତି, ଯାହା ବି କାମ କରି ଆସିଛନ୍ତି, ବହୁତ ଡାଟା ଏକ୍ସପିରିଏନ୍ସ ଆକାରରେ ଷ୍ଟୋର ହେଇକି ଅଛି। ଏବଂ ଆମେ ଯେତେବେଳକୁ ସେ ପୁରୁଣା କଥା ଭାବନ୍ତି, ସବୁ ଜିନିଷ ଏକ୍ସପିରିଏନ୍ସ ଆକାରରେ ଗୋଟେ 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 ଆମର ସବକନସିୟସ୍ ମାଇଣ୍ଡ ମନେ ପକେଇବା ମଧ୍ୟ ଆରମ୍ଭ କରେ। କୁହାଯାଏ କି ଆମର ସବକନସିୟସ୍ ମାଇଣ୍ଡ ପାଖରେ 90% ପାୱାର ଥାଏ ଏବଂ ଆମର କନସିୟସ୍ ମାଇଣ୍ଡ ପାଖରେ ମାତ୍ର 10% ପାୱାର ଥାଏ। ତେବେ ଆମେ ଯଦି ସବକନସିୟସ୍ ମାଇଣ୍ଡକୁ ଆକ୍ଟିଭେଟ୍ କରିପାରିଲେ ତେବେ ଜାଣନ୍ତୁ ଆମ ଡିଜାୟାର ଫୁଲଫିଲ୍ ହେବାରେ ଆମକୁ ବେଶୀ ଟାଇମ୍ ଲାଗିବନି। କନସିୟସ୍ ମାଇଣ୍ଡ ତ ହେଉଛି ସବୁବେଳେ ଆକ୍ଟିଭ ଥାଏ, କିନ୍ତୁ ସେ ଆମକୁ ସବୁ କଥାରେ ଲଜିକ୍ ପକେଇବା ଆରମ୍ଭ କରେ। ଯେମିତିକି ମୁଁ ମୋର ସବକନସିୟସ୍ ମାଇଣ୍ଡକୁ ଆଦେଶ ଦେଲି କି ମୁଁ 1 କୋଟି ଟଙ୍କା ପାଉଛି, ମୋ ପାଖକୁ 1 କୋଟି ଟଙ୍କା ଆସୁଅଛି, ମୁଁ 1 କୋଟି ଟଙ୍କା ଖର୍ଚ୍ଚ କରୁଛି, ସେତେବେଳେ ମୋର କନସିୟସ୍ ମାଇଣ୍ଡ କ'ଣ କହିବ ନା ତୋ ବ୍ୟାଙ୍କ ଆକାଉଣ୍ଟରେ ଜିରୋ ବାଲାନ୍ସ ଅଛି, ତୋ ପାଖକୁ 1 କୋଟି ଟଙ୍କା ଆସିବ କେମିତି? ଯଦି ମୁଁ କହିଲି କି ମୋ ପାଖରେ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ଅଛି ଯୋଉଠୁ ମୋତେ 70,000 ଟଙ୍କା ମାସକୁ ସାଲାରୀ ମିଳୁଛି, ତ ମୋର କନସିୟସ୍ ମାଇଣ୍ଡ ଯୋଉଟାକି ଲଜିକ୍ ପକେଇବା ଆରମ୍ଭ କରିବ, ଆବେ ତୋ ପାଖରେ ତ ହେଉଛି ଜବ୍ ହିଁ ନାହିଁ, ତୋର ତ ଇନକମ୍ ଜିରୋ, ତୁ 70,000 କେମିତି ପାଇବୁ? ଯଦି ମୁଁ ଏଇନା କହୁଛି କି ମୋର ବ୍ରେକଅପ୍ ହେଇଥିବା ପାର୍ଟନର ସହିତ ମୁଁ ଆଉ ଥରେ ସଂଯୋଗ ହେଉଛି, ଯୋଉଟାକି 2 ବର୍ଷ ପରେ ସଂଯୋଗ ହେଉଛି, ତେବେ କନସିୟସ୍ ମାଇଣ୍ଡ କ'ଣ କହିବ ନା ତୋ ପାର୍ଟନର ତ ଆଉ କାହା ସହିତ ବୁଲିଲାଣି, ତୋ ପାଖକୁ ଆସିବ କେମିତି? ତେଣୁକରି ଅବଚେତନ ମସ୍ତିଷ୍କକୁ ଆମେ ଯୋଉ ବି ଆଦେଶ ପଠାନ୍ତି, ଚେତନ ମସ୍ତିଷ୍କ କିମ୍ବା ଆମେ କନସିୟସ୍ ମାଇଣ୍ଡ କ'ଣ କରେ ନା ସେ ମେସେଜକୁ ସବୁବେଳେ ବ୍ଲକ୍ କରେ। ବ୍ୟାଙ୍କରେ କେତେବେଳେ ସବୁଠୁ ଅଧିକ ଚୋରି ହୁଏ ନା ଯେତେବେଳକୁ ହେଉଛି ଚୌକିଦାର ଯିଏ ଥାଏ ସେ ଯେତେବେଳକୁ ଶୋଇଥାଏ। ଏକ୍ଜାକ୍ଟଲି ବ୍ୟାଙ୍କରେ ଚୋରି କଥା କାହିଁକି କହୁଛି? କାହିଁକି ନା ଯେତେବେଳକୁ ଦିନ ବେଳେ ଆକ୍ଟିଭ କେସ୍ରେ ହେଉଛି କନସିୟସ୍ ମାଇଣ୍ଡ ଥାଏ, ଆମେ ଯେକୌଣସି ଡିଜାୟାରକୁ ମ୍ୟାନିଫେଷ୍ଟ କରନ୍ତୁ, କ'ଣ ହୁଏ ନା ଏଇ କନସିୟସ୍ ମାଇଣ୍ଡ ଆମକୁ କରିବାକୁ ଦିଏନି ଏବଂ ଆମ ସବକନସିୟସ୍ ମାଇଣ୍ଡ ପାଖରେ ମେସେଜ ମଧ୍ୟ ପହଞ୍ଚିବାକୁ ଦିଏନି, କାହିଁକି ନା ସେ ତାର ନିଜର ନେଗେଟିଭ ଲଜିକ୍ ଲଗେଇବା ଆରମ୍ଭ କରେ। କିନ୍ତୁ ଯେତେବେଳକୁ ଇଏ ହେଉଛି ଶୋଇବାକୁ ଯାଉଥିବ, ଇଏ ଯେତେବେଳକୁ ଛାଇ ନିଦରେ ଥିବ, ସେଇ ଟାଇମରେ ଯଦି ଚୋରି ଛୁପେ, ଯଦି ଲୁଚିକି ଆମେ କୌଣସି ଗୋଟେ ମେସେଜ ଯାଇକି ସବକନସିୟସ୍ ମାଇଣ୍ଡରେ ପ୍ରୋଗ୍ରାମ କରିଦେଇକି ପଳେଇ ଆସିଲେ ଏଣ୍ଡ ଉଠିଲା ପରେ ଆମେ କନସିୟସ୍ ମାଇଣ୍ଡକୁ କ'ଣ ବୁଝେଇଦେବା ନା ମୁଁ ତ କିଛି ଜାଣିନି, ମୁଁ ତ କିଛି କରିନି। ତ ସେତେବେଳେ କ'ଣ ହବ ନା କନସିୟସ୍ ମାଇଣ୍ଡ ବି ବିଲିଭ୍ କରିବ କି ନାଇଁ କିଛି ହେଇନି, ଆଣ୍ଡ ସବକନସିୟସ୍ ମାଇଣ୍ଡ ପାଖରେ ଆମେ ଯୋଉ ଡେଟା ପହଞ୍ଚିବାକୁ ଚାହୁଁଥିଲେ ତାହା ପହଞ୍ଚେଇ ଦେଲେ। ତେବେ ଏହାକୁ ହିଁ କୁହାଯାଏ ଆଫାର୍ମେସନ୍। ଆଫାର୍ମେସନ୍ ମାନେ କ'ଣ ନା to impress your subconscious mind positively। ଆମ ସବକନସିୟସ୍ ମାଇଣ୍ଡକୁ ମନେଇବାକୁ କୁହାଯାଏ ଆଫାର୍ମେସନ୍। ଏବଂ ସବକନସିୟସ୍ ମାଇଣ୍ଡକୁ ଆମେ ଯୋଉ ଭଳିଆ ମନେଇବା, ସବକନସିୟସ୍ ମାଇଣ୍ଡ ଆମର ବଡିକୁ, ଆମର ଫିଜିକାଲ ବଡିକୁ ସେଇଭଳିଆ ମାନିକି ହିଁ କାମ କରେ। ଯେମିତିକି ଯଦି ମୁଁ ସବକନସିୟସ୍ ମାଇଣ୍ଡକୁ କହିଲି କି ମୋ ପାଖରେ ଗୋଟେ କାର୍ ଅଛି, ତେବେ ସବକନସିୟସ୍ ମାଇଣ୍ଡ ମୋର ଫିଜିକାଲ ବଡିକୁ ଗୋଟେ କାର୍ ପାଇବା ପାଇଁ ଯେତିକି ସାମର୍ଥ୍ୟ ଏବଂ ଯୋଉଭଳି ଲୋକ ସହିତ ନେଇକି ଭେଟ କରିବା କଥା, ପଇସା ପାଇବା ପାଇଁ ଯୋଉ ଭଳିଆ ରାସ୍ତା ଦେଖିବା କଥା, ସେ ସେଇଭଳି ରାସ୍ତା ହିଁ ଦେଖିବ ଏବଂ ଏଣ୍ଡ ଫାଇନାଲି ମୋ ହାତରେ ଚାବି ଥିବ ଏବଂ ମୋ ହାତରେ ହେଉଛି କାରର ଷ୍ଟେରିଂ ଥିବ। ତେଣୁ ସବକନସିୟସ୍ ମାଇଣ୍ଡରେ ଆମେ ଯୋଉ ଡେଟା ଷ୍ଟୋର କରିବାକୁ ଚାହିଁବା, କୋଉ ଟାଇମରେ ହିଁ ଷ୍ଟୋର କରିପାରିବା, ତିନୋଟି ଟାଇମ୍ ଥାଏ। କୁହାଯାଏ କି ତିନୋଟି ଟାଇମରେ ଆମେ ଯଦି ସବକନସିୟସ୍ ମାଇଣ୍ଡରେ ଡେଟା ଷ୍ଟୋର କରୁଛନ୍ତି, ସେଇ ଟାଇମରେ ଆମେ ଚୋରି ଛୁପେ ଲୁଚିକି ଯାଇକି ସବକନସିୟସ୍ ମାଇଣ୍ଡରେ ଯଦି ଡେଟା ଫିଡ୍ କରିଦେଉଛନ୍ତି, ତେବେ କନସିୟସ୍ ମାଇଣ୍ଡକୁ କାନ କାନ ପତା ଚାଲେନି ଏବଂ ଆମର ଡିଜାୟାରକୁ ମ୍ୟାନିଫେଷ୍ଟ କରିବାରେ କନସିୟସ୍ ମାଇଣ୍ଡ ଯୋଉ ବାଧା ସୃଷ୍ଟି କରୁଥାଏ, ଯୋଉ ଲଜିକ୍ ପକାଉଥାଏ ଏବଂ ଆମର ଡିଜାୟାରକୁ ମ୍ୟାନିଫେଷ୍ଟ କରିବାରେ ଆମର ସବକନସିୟସ୍ ମାଇଣ୍ଡ ପାଖରେ ମେସେଜ ପଠେଇବାରେ ମଧ୍ୟ ଏହା ଯୋଉ ବାଧକ ସୃଷ୍ଟି କରେ, ଆମେ କ'ଣ କରିପାରିବା ନା କନସିୟସ୍ ମାଇଣ୍ଡର ଇଫେକ୍ଟକୁ ଆମ ମନରୁ ହଟେଇକି ଆମେ ସବକନସିୟସ୍ ମାଇଣ୍ଡରେ କେତେବେଳେ ପଶିପାରିବା ନା ମାତ୍ର ଏଇ ତିନୋଟି ସମୟରେ। କୋଉ କୋଉ ସମୟରେ ନା ଠିକ୍ ଶୋଇବାର କିଛି ସମୟ ପୂର୍ବରୁ, ଯେତେବେଳକୁ ଆମେ ଛାଇ ନିଦରେ ଥାନ୍ତି, ଯେତେବେଳକୁ ନିଦଟା ଜଷ୍ଟ ଘନେଇ ଆସୁଥାଏ, ଯୋଉ ଟାଇମକୁ ଅର୍ଦ୍ଧସୁପ୍ତ ଅବସ୍ଥା ବୋଲି କୁହାଯାଏ, ମାନେ ପୁରା ଶୋଇନଥାନ୍ତି କିମ୍ବା ପୁରା ଜାଗ୍ରତ ନଥାନ୍ତି, ଶୋଇବାର ଠିକ୍ ପୂର୍ବ ଷ୍ଟେଜରେ ଆମେ କ'ଣ କରିପାରିବା ନା ଏଇଭଳି ମେସେଜ ନିଜ ମାଇଣ୍ଡକୁ ପଠେଇବା କି ମୁଁ ସୁସ୍ଥ ଅଛି, ମୋ ଦେହ ସୁସ୍ଥ ଅଛି, ମୋ ଘରେ ସମସ୍ତେ ଠିକ୍ ଅଛନ୍ତି, ମୋ ଘରେ ହେଉଛି ସବୁବେଳେ ସୁଖ ସମୃଦ୍ଧି ବୃଦ୍ଧି ପାଉଛି, ମୁଁ ଟଙ୍କା ପାଉଅଛି, ମୋ ପାଖକୁ ଗୋଟେ କାର୍ ଆସୁଅଛି, ମୁଁ ଗୋଟେ ସୁନ୍ଦର ଜବ୍ କରୁଅଛି, ମୋ ପାଖରେ ଗୋଟେ ବ୍ୟୁଟିଫୁଲ୍ ଲାଇଫ୍ ପାର୍ଟନର ଅଛି। ଯେତେବେଳେ ଏଇଭଳି ପଜିଟିଭ ମେସେଜ ଆମେ ସବକନସିୟସ୍ ମାଇଣ୍ଡରେ ଏଇ ଅର୍ଦ୍ଧସୁପ୍ତ ଅବସ୍ଥାରେ ଷ୍ଟୋର କରୁଛନ୍ତି, ତେବେ ଜାଣନ୍ତୁ କି ଶୋଇକି ଉଠିଲା ପରେ ଆମର ସବକନସିୟସ୍ ମାଇଣ୍ଡ ଏଇ ଆକର୍ଡିଂ ରିପ୍ରୋଗ୍ରାମିଂ ହେଇଥାଏ, ଯାହାଫଳରେ ସିଏ ସେଇ ଆକର୍ଡିଂ କ'ଣ କରେ ନା ଆମର ଫିଜିକାଲ ବଡି, ଆମର ଶରୀରକୁ ଚଲେଇ ଚଲେଇ ସେଇ ଜାଗାରେ, ସେଇ ଲୋକ, ସେଇ ସିଚୁଏସନ୍ ପାଖରେ ନେଇକି ପହଞ୍ଚାଏ, ଯୋଉଠୁ କି ଆମ ପାଖକୁ ଏନର୍ଜି ଫ୍ଲୋ ହେଇକି ଆସେ, ଆମେ ଯୋଉ ଜିନିଷ ମ୍ୟାନିଫେଷ୍ଟ କରନ୍ତି ସେଇ ଜିନିଷ ଆମେ ସଫଳତାର ସହିତ ପାଇପାରନ୍ତି। ତେବେ ଆଫାର୍ମେସନ୍ କରିବାର ଦ୍ୱିତୀୟ ସମୟ କୋଉଟା ନା ଠିକ୍ ସକାଳୁ ଉଠିଲା ପରେ, ମାନେ ଆମେ ଜଷ୍ଟ ନିଦ ଭାଙ୍ଗି ଯାଇଥିବ ଏବଂ ଆମେ କନସିୟସ୍ ମାଇଣ୍ଡ ପୁରା ଜାଗ୍ରତ ନଥିବ, କାହିଁକି ନା ପୁରା ରାତି ସାରା କନସିୟସ୍ ମାଇଣ୍ଡ ଶୋଇଥାଏ ଏଣ୍ଡ କନସିୟସ୍ ମାଇଣ୍ଡକୁ ପୂର୍ବ ଦିନର କିମ୍ବା ପୂର୍ବ ବର୍ଷର କଥା ଷ୍ଟ୍ରାଇକ୍ ହେବା ପାଇଁ କିଛି ସମୟ ଲାଗେ, ଯୋଉଟାକୁ କୁହାଯାଏ ହ୍ୟାଙ୍ଗ ଆଉଟ୍ର ସମୟ। ଯେମିତିକି ଆପଣମାନେ ଜାଣିଥିବେ, ଗୋଟେ ମଦୁଆ ଯେତେବେଳକୁ 4-5 ପ୍ୟାକ୍ ଲଗେଇଦିଏ, ସେତେବେଳେ କ'ଣ ହୁଏ ନା ତାର କନସିୟସ୍ ମାଇଣ୍ଡ ଡେଡ୍ ହେଇଯାଏ, ତା କନସିୟସ୍ ମାଇଣ୍ଡରେ ଆଉ ଡେଟା ରହେନି ଆଣ୍ଡ ସେ ସବକନସିୟସ୍ ମାଇଣ୍ଡରେ ଯାହା ପୁରୁଣା ସ୍ମୃତି ସବୁ ପଡ଼ିକି ଥାଏ, ଇଏ ଏମିତି କରିଦେଲା, ତୁ ମୋ ସହିତ ଏମିତି କରିଦେଲୁ, ସବୁ କ'ଣ କରେ ନା ଅନର୍ଗଳ ବକିଦିଏ। ତେବେ ହୁଏ କ'ଣ ନା କନସିୟସ୍ ମାଇଣ୍ଡ ଶୋଇପଡ଼ିଥାଏ, ସବକନସିୟସ୍ ମାଇଣ୍ଡ ଜାଗ୍ରତ ଥାଏ ଏବଂ ସବକନସିୟସ୍ ମାଇଣ୍ଡରୁ ଯେତିକି ଡେଟା ସବୁ ପଡ଼ିକି ଥାଏ, ଯେତିକି ଏକ୍ସପିରିଏନ୍ସ, ଯେତିକି ଫ୍ରଷ୍ଟ୍ରେସନ୍, ଯେତିକି ଯାହା, ସେସବୁ କ'ଣ ହୁଏ ନା ବାହାରିବା ଆରମ୍ଭ ହୁଏ। ଏଣ୍ଡ ଏଇ ଷ୍ଟେଜକୁ ବି କ'ଣ କୁହାଯାଏ ନା ଏଇ ଷ୍ଟେଜକୁ ଆଲଫା ଷ୍ଟେଜ ବୋଲି ମଧ୍ୟ କୁହାଯାଏ। ଆଲଫା ଷ୍ଟେଜ କ'ଣ ନା ଆଲଫା ଷ୍ଟେଜକୁ କୁହାଯାଏ ଅର୍ଦ୍ଧସୁପ୍ତ ଅବସ୍ଥା, ଯୋଉ ସମୟରେ ଆମର କନସିୟସ୍ ମାଇଣ୍ଡ ଶୋଇଯାଇଥାଏ ଆଣ୍ଡ ସବକନସିୟସ୍ ମାଇଣ୍ଡ ଜାଗ୍ରତ ଥାଏ ଏବଂ କନସିୟସ୍ ମାଇଣ୍ଡ ପୁରାପୁରି ଭାବରେ ଶୋଇନଥାଏ, ଜଷ୍ଟ ହାଲକା ନିଦରେ ଥାଏ। ଏଇ ସମୟରେ ଆମେ ଆମର ସବକନସିୟସ୍ ମାଇଣ୍ଡରେ ଯୋଉ ବି ଡାଟା ଫିଡ୍ କରିବା, ସେ ନିଶ୍ଚୟ ମ୍ୟାନିଫେଷ୍ଟେଡ ହୁଏ। ତେଣୁକରି ଶୋଇବାର ପୂର୍ବ ସମୟ ଏବଂ ଉଠିବାର ସାଙ୍ଗେ ସାଙ୍ଗେ, ଉଠୁ ଉଠୁ ଯଦି ଆମେ କୌଣସି ଜିନିଷ ଆମ ମାଇଣ୍ଡରେ ପ୍ରୋଗ୍ରାମିଂ କରୁଛନ୍ତି, ତାହା ବହୁତ କ୍ୱିକ୍ ରେଜଲ୍ଟ ଆମ ଲାଇଫରେ ମଧ୍ୟ ଦିଏ। ତୃତୀୟ ଷ୍ଟେଜ କୋଉଟା ନା ଯେତେବେଳକୁ ଆମେ ମେଡିଟେସନ କରନ୍ତି, କ'ଣ ହୁଏ ନା ଆମର ମାଇଣ୍ଡ ଆଲଫା ଷ୍ଟେଜକୁ ପଳାଏ। ଯେତେବେଳକୁ ଆମେ ମେଡିଟେସନ କରନ୍ତି, ଆମକୁ ହଠାତ୍ ନିଦ ଆସିବା ଆରମ୍ଭ ହୁଏ, ଆମର ହାଇ ଆସେ, ଆମେ ଆଖିରୁ ହେଉଛି ଲୁହ ବାହାରିଯାଏ ଯେମିତିକି ନିଦ ଆସିଲେ। ତ କ'ଣ ପାଇଁ ହୁଏ ନା କ'ଣ ପାଇଁ ନା ଆମ ବଡି ପୁରା ରିଲାକ୍ସ ଥାଏ ଆଣ୍ଡ ପୁରା ରିଲାକ୍ସ ବଡି ଆଣ୍ଡ ପୁରା ରିଲାକ୍ସ ମାଇଣ୍ଡରେ ଆପଣ ଯୋଉ ମେଡିଟେସନ କରନ୍ତି, ସେଇ ମେଡିଟେସନର ରେଜଲ୍ଟ ବହୁତ ବହୁତ କ୍ୱିକଲି ମିଳେ। ତେଣୁକରି ଏଇ ତିନୋଟି ଷ୍ଟେଜ, ଶୋଇବାର ପୂର୍ବ ଷ୍ଟେଜ, ଉଠିବା ପରେ ଏବଂ ମେଡିଟେସନ କରିବାର ଜଷ୍ଟ ତତ୍କ୍ଷଣାତ୍ ଯଦି ଆପଣ କୌଣସି ମେସେଜ ନିଜର ସବକନସିୟସ୍ ମାଇଣ୍ଡକୁ ପଠାଇ ଦଉଛନ୍ତି, ତାହା ଯଦି କରେକ୍ଟଲି ରିପ୍ରୋଗ୍ରାମ ହେଇଗଲା ଆପଣଙ୍କ ସବକନସିୟସ୍ ମାଇଣ୍ଡରେ, ତେବେ ଜାଣନ୍ତୁ ଆପଣଙ୍କ ଜୀବନରେ ମ୍ୟାଜିକ୍ କ'ଣ ମିରାକେଲ ହବ। ଆଣ୍ଡ ଆଉ ଗୋଟେ ଜିନିଷ ମଧ୍ୟ କହିବି, ମନେ ରଖିଥାନ୍ତୁ କି ଆପଣ ଯେତେବେଳକୁ ସବକନସିୟସ୍ ମାଇଣ୍ଡରେ କୌଣସି ବି ଡାଟା ଷ୍ଟୋର କରୁଛନ୍ତି, ତାହା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ଷ୍ଟୋର କରିବେ, ଯେମିତିକି ମୋ ପାଖକୁ ଏଇ ଜିନିଷ ଆସୁଅଛି, ମୁଁ ଟଙ୍କା ପାଉଅଛି, ମୋ ଗର୍ଲଫ୍ରେଣ୍ଡ ସହିତ ମୋର ପ୍ୟାଚଅପ୍ ହେଉଅଛି, ମୋର ଜବ୍ ମୁଁ ପାଇଯାଉଛି, ମୋର ଦେହ ସୁସ୍ଥ ଅଛି। ଏଇଭଳି ଭାବରେ ସବୁ ଜିନିଷକୁ ପ୍ରେଜେଣ୍ଟ କଣ୍ଟିନ୍ୟୁଅସରେ ଆପଣଙ୍କୁ ଚିନ୍ତା କରିବାର ଅଛି ଏବଂ ପ୍ରେଜେଣ୍ଟ କଣ୍ଟିନ୍ୟୁଅସରେ ଆପଣ ମେସେଜ ପଠାଇବାର ଅଛି କି ତୁ ପାଉଛୁ, ତୋ ପାଖରେ ଅଛି, ତୋ ପାଖରେ ଆସୁଛି। ଏମିତି ଯେତେବେଳକୁ ଆପଣ ଚିନ୍ତା କରୁଛନ୍ତି, ସବକନସିୟସ୍ ମାଇଣ୍ଡରେ ଥିବା ପୁରୁଣା ପ୍ରୋଗ୍ରାମିଂରେ କ'ଣ ହେଉଛି ନା ଗୋଟେ ନୂଆ ଅପଡେଟ୍ ଆସିଯାଉଛି ଆଣ୍ଡ ତାହା ରିପ୍ରୋଗ୍ରାମ ହେଲା ପରେ ଯେଉଁ ଆନାଲିସିସ୍ କରେ ଏବଂ ଆପଣଙ୍କୁ ଯେଉଁ କାମ କରାଏ, ସେ କାମର ଏଫର୍ଟ ବହୁତ କମ୍ ଥାଏ କିନ୍ତୁ ରେଜଲ୍ଟ ବହୁତ ବଡ଼ ଥାଏ। ତେଣୁକରି ଯଦି ଖୁବ୍ କମ୍ ଏଫର୍ଟରେ ଯଦି ଆପଣ ବହୁତ ବଡ଼ ରେଜଲ୍ଟ ପାଇବାକୁ ଚାହୁଁଛନ୍ତି, ତେବେ ଆକ୍ଟିଭେଟ୍ କରନ୍ତୁ ନିଜର ସବକନସିୟସ୍ ମାଇଣ୍ଡକୁ। କେମିତି ଆକ୍ଟିଭେଟ୍ କରିବେ ନା ଆଫାର୍ମେସନ୍ କଲା ଫଳରେ। ଆଣ୍ଡ ଆଫାର୍ମେସନ୍ କେମିତି କରିବେ ନା positive message, positive result, positive desire କ'ଣ କରିବେ ନା ଆପଣ ନିଜର ସବକନସିୟସ୍ ମାଇଣ୍ଡକୁ ଠିକ୍ ଆଲଫା ଷ୍ଟେଜରେ, ଯେତେବେଳକୁ ମନ ଅର୍ଦ୍ଧସୁପ୍ତ ଅବସ୍ଥାରେ ଥାଏ, ସେଇ ସମୟରେ ଆପଣଙ୍କୁ ପଠେଇବାର ଅଛି। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଭିଡ଼ିଓ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଛି, ଏଇ ମୁହୂର୍ତ୍ତରେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ସେୟାର କରିବାକୁ ଭୁଲିବେନି ଆଣ୍ଡ ଭିଡ଼ିଓ ଏଣ୍ଡରେ କମେଣ୍ଟ ମଧ୍ୟ ନିଶ୍ଚୟ ଦେବେ। ଧନ୍ୟବାଦ ଫ୍ରେଣ୍ଡସ୍, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ। ନମସ୍କାର।